ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସବୁ ଆରଟିଓ ଅଫିସ ଗୁଡ଼ିକରେ ଦଲାଲକୁ ଧରିବାକୁ ଚଢ଼ଉ ଚାଲିଛି। ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ଵର ଆରଟିଓ 1ନିକଟରୁ ଜବରଦଖଲ ଉଚ୍ଛେଦ ଚାଲିଛି। ଦଲାଲମାନେ ବସୁଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅପସନ୍ କ'ଣ ଚେଞ୍ଜ ହେବାର ଅଛି ଏଠି? ନାହିଁ ତ? ନା ଏଠି କେମିତି ଅପସନ୍ ଚେଞ୍ଜ?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏବେ ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ପୁରା ଚିତ୍ର କ'ଣ?
ଦେଖନ୍ତୁ ପ୍ରବୀଣ, ଦୁଇଟି କାରଣ ପାଇଁ ଆଜି ଉଚ୍ଛେଦ ହେଉଛି। ପ୍ରଥମତଃ এই ରାସ୍ତା ରହିଛି, ଦୀର୍ଘ ଦିନ ହେବ ରାସ୍ତା ଜାମ୍ ରହୁଥିଲା, ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା ଏବଂ ଆରଟିଓ ଅଫିସ ସମ୍ମୁଖରେ ଯେହେତୁ ଯେଉଁମାନେ ଆରଟିଓ ଅଫିସ ଆସନ୍ତି ସମସ୍ତେ ରାଜରାସ୍ତାରେ ଗାଡ଼ି ରଖୁଥିଲେ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଦ୍ୱିତୀୟ କଥା ହେଉଛି ଦଲାଲ ମୁକ୍ତ, ଅର୍ଥାତ୍ କିଛି ଦିନ ତଳେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆରଟିଓ ଅଫିସରେ ଦଲାଲ ମାନେ ରହିବେନି କିମ୍ବା ମିଡିଲ ମ୍ୟାନ୍ ରହିବେନି। ତେଣୁ ୟାକୁ ଆଖି ଆଗରେ ରଖି ଗତ କିଛି ଦିନ ଧରି ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଆରଟିଓ ଅଫିସରେ ଚଢ଼ାଉ ଚାଲିଛି ଏବଂ ଏକାଧିକ ଦଲାଲ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଆଜି ଦେଖେ ଆଉ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଆରଟିଓ ଅଫିସ ସମ୍ମୁଖରେ ଯେଉଁଠି ଦଲାଲମାନେ ବେଶ ସକ୍ରିୟ ହୁଅନ୍ତି ବା ଯେଉଁଠି ଦଲାଲମାନଙ୍କ ଦୋକାନ ଥାଏ, ସେ ଦୋକାନକୁ ଆଜି ବିଡ଼ିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଆରଟିଓ ଅଫିସ ସମ୍ମୁଖର ଚିତ୍ର, ଯେଉଁଠି ଦଲାଲମାନଙ୍କର ଥାଏ ଏଠି ଦୋକାନ ଘର ଥାଏ କିମ୍ବା ପିଣ୍ଡି ଥାଏ, ସେ ସବୁକୁ ଆଜି ଭାଙ୍ଗୁଛି ବିଡ଼ିଏ। ଅର୍ଥାତ୍ ଆରଟିଓ ଅଫିସର ନିର୍ଦ୍ଦେଶ କ୍ରମେ କିମ୍ବା ଅନୁମତି ପରେ ଏ ଯେଉଁ ଦୀର୍ଘ ଦିନ ଧରି ଆରଟିଓ ଅଫିସ ସମ୍ମୁଖରେ ଯେଉଁଭଳି ଭାବରେ ଦଲାଲମାନଙ୍କର ଭୂମିକା ଥିଲା କିମ୍ବା ଯେଉଁମାନେ ଦଲାଲମାନେ ସକ୍ରିୟ ଥିଲେ, ସେସବୁକୁ ଆଜି ଉଚ୍ଛେଦ କରାଯାଉଛି। ଅର୍ଥାତ୍ ଯେଉଁ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ମିଡିଲ ମ୍ୟାନ୍ ନହେଲେ କିମ୍ବା ଦଲାଲ ନହେଲେ କିଛି କାମ ସଫଳ ହେଉନି, ତାକୁ ଆଖି ଆଗରେ ରଖି ଏଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖୁଥିବେ, ଗୋଟିଏ ପଟେ ଦଲାଲମାନଙ୍କର ଘର ପିଣ୍ଡି ଥିବା ଦୋକାନକୁ ଭାଙ୍ଗି ବିଡ଼ିଏ ପକ୍ଷରୁ ଭଙ୍ଗାଯାଉଛି। ଆଉ ଦ୍ୱିତୀୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆପଣ ଦେଖୁଥିବେ ଏକ ହନୁମାନ ମନ୍ଦିରକୁ ମଧ୍ୟ ଭଙ୍ଗା ଉଚ୍ଛେଦ କରାଯାଉଛି। ଏ ମନ୍ଦିରଟି ଦୀର୍ଘ ଦିନ ହେବ ଏଠାରେ ଥିଲା, ଯେହେତୁ ଏ ମନ୍ଦିର
ଦୀପକ, ମୋଟାମୋଟି ଭାବେ କେତେ ପରିମିତ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ କେହି ଅପୋଜ କରୁଛନ୍ତି କି, ଏହାକୁ କେହି ବିରୋଧ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଲାଣି କି ନାହିଁ?
ଆମ ସହିତ ଅଛନ୍ତି ବିଡ଼ିଏର ଅଧିକାରୀ ଅଛନ୍ତି। ଆଜ୍ଞା, ଆଜି ଉଚ୍ଛେଦ ଚାଲିଛି, ଉଚ୍ଛେଦର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏଟାକୁ ଆମେ ଟ୍ରାଫିକ୍ ଫ୍ରି କରିବୁ। ଏଠି ଯେଉଁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇକି ରହିଥିଲା, ଯେଉଁମାନେ ଆରଟିଓ ଅଫିସକୁ ସାଧାରଣ ଜନତା ଆସୁଥିଲେ, ସେମାନେ ରାସ୍ତା ଉପରେ ଗାଡ଼ି ରଖିକିନି ଆରଟିଓ ଅଫିସ ଯାଉଥିଲେ। ତେଣୁ ଏଠି ଅଯଥା ଟ୍ରାଫିକ୍ ଗୋଟେ ପରିବେଶ ସୃଷ୍ଟି ହେଉଥିଲା। ସେଥିପାଇଁ ଆମେ ଆରଟିଓଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଆସିଥିଲା ଆମ ଅଫିସକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେ ଏଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ସେଥିପାଇଁ ଆଜି ଆମେ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ।
କେତୋଟି ଦୋକାନ ଘର ଭଙ୍ଗା ହେଇଯାଇଛି?
ବର୍ତ୍ତମାନ ସୁଦ୍ଧା 47ଟା ଘର ଦୋକାନ ଘର ଭଙ୍ଗା ସରିଲାଣି। ବର୍ତ୍ତମାନ ଗୋଟେ ମନ୍ଦିର ଭଙ୍ଗା ହେଉଛି ଏବଂ ତା ସାଙ୍ଗେ ସାଙ୍ଗେ ଜାଗାଟାକୁ ସଫା ବି କରାହେଉଛି ପାର୍କିଂ କରିବା ପାଇଁ।
ସାର୍, 47ଟା ଦୋକାନ ଘର ଭଙ୍ଗା ହେଇଛି, ଏ ଦୋକାନ ଗୁଡ଼ିକ କ'ଣ ଦଲାଲ ମାନଙ୍କର?
ସେଟା ଦଲାଲ କି ସାଧାରଣ ଲୋକ କି ଚା ଦୋକାନୀ ଆମେ ତ କହିପାରିବା ନାହିଁ। ଆମେ ଦେଖିଲୁ ଅନଅଥରାଇଜ୍ ଭାବରେ ସେମାନେ ସବୁ ରହିଛନ୍ତି, ତେଣୁ ସେଗୁଡ଼ା ଆମେ ଭାଙ୍ଗୁଛୁ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠାରେ
ଦୀପକ, ଯେତୋଟି ଜାଗା ଜବରଦଖଲ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଆପଣ ଟିକେ ପଚାରିବେ କି ତାଙ୍କୁ କେତେ ଜାଗା ସରକାରୀ ଅଛି ଏବଂ କେତେ ଜାଗା ବେସରକାରୀ ଅଛି? ଦୀପକ।
ନିଶ୍ଚିତ ଭାବରେ ଆମେ ପ୍ରବୀଣ ପୁଣି ଥରେ ଫେରିବା, କିନ୍ତୁ ତା ପୂର୍ବରୁ ଆଉ ଥରେ ଚିତ୍ର ଆପଣ ଦେଖୁଛି ଯେଉଁଭଳି ଭାବରେ ହନୁମାନ ମନ୍ଦିର କଥା ଭଙ୍ଗା ଯାଉଛି, ପୁଣି ଥରେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଜାଗା ଥିଲା ଇଏ ସରକାରୀ ଜମି ଥିଲା ନା ଲୋକ?
ଏଇଟା ସରକାରଙ୍କ ଜମି,
କେତେ ପାଖାପାଖି ଜାଗା ଥିଲା ସରକାରୀ?
ଏଇଟା ସରକାରଙ୍କ ଜମି, ମାନେ ରାସ୍ତା ଏଇଟା ଏନ୍ଏଚ୍ଆଇର ଜମି। ରାସ୍ତା ଏକ୍ସପାନ୍ସନ୍ ପାଇଁ ଆଗରୁ ରହିଛି, ଭବିଷ୍ୟତରେ ଏଇଟା ରାସ୍ତାର ଏକ୍ସପାନ୍ସନ୍ ବି ହେବ। ସେଟା ଆମେ ଏନକ୍ରୋଚମେଣ୍ଟ ଫ୍ରି କଲେ ଆମେ ଭାବୁଛୁ ବୋଧେ ଏଠି 200ରୁ 250 ଗାଡ଼ି ରହିପାରିବ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁ ଜାଗା ଥିଲା, ଯେହେତୁ ସରକାରୀ ଜବରଦଖଲ ଜାଗାକୁ ସେମାନେ ନିଜ ଅକ୍ତିଆରରେ ଆଣିଥିଲେ ଏବଂ ବିଶେଷ କରି ଯେଉଁଭଳି ଭାବରେ ଏମାନେ ଦୀର୍ଘ ଦିନ ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ତା ସହିତ ବିଭିନ୍ନ ସମୟରେ ଏଠାରେ ଲୋକମାନଙ୍କର ଭିଡ଼ ଜମୁଥିଲା ଏବଂ ବିଭିନ୍ନ ସମୟରେ ଦଲାଲମାନଙ୍କର ମଧ୍ୟ ଏଟା ସକ୍ରିୟ ଥିଲା। ତେଣୁ ତାକୁ ଆଖି ଆଗରେ ରଖି ଗତ କିଛି ଦିନ ତଳେ ଆରଟିଓ 1 ନମ୍ବର ଆରଟିଓ ଅଫିସ ପକ୍ଷରୁ ସରକାରକୁ ଅବଗତ କରାଯାଇଥିଲା ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି କିମ୍ବା ଦଲାଲମାନଙ୍କ ଯେଉଁ ଦୋକାନ ଘର ରହିଛି ତାକୁ ଉଚ୍ଛେଦ କରିବା ପାଇଁ। ତେଣୁ ପରିଶେଷରେ ଆଜି ବିଡ଼ିଏ ପକ୍ଷରୁ ଏ ଉଚ୍ଛେଦ କାମ ଜାରି ରହିଛି। ଆପଣ ଚିତ୍ର ଦେଖୁଥିବେ, ଦୀର୍ଘ ଦିନ ଧରି ଏଇ ଯେଉଁ ରାସ୍ତା ରହିଛି, ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ପୋଲିସ ପାଖରେ ପହଞ୍ଚୁଛି, କିନ୍ତୁ ଯେହେତୁ ଉଚ୍ଛେଦ କାମ ହେଇନଥିଲା।
ତେଣୁ ଟ୍ରାଫିକ୍ ସମସ୍ୟାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ତେଣୁ ଆପଣ ଚିତ୍ର ଦେଖୁଛନ୍ତି ଆରଟିଓ ଅଫିସ 1 ନମ୍ବର ଚିତ୍ର, ଯେଉଁଠି ଦଲାଲମାନଙ୍କର ଏଠାରେ ଥିଲା କାୟା ବିସ୍ତାର କରିଥିଲେ କିମ୍ବା ଦଲାଲମାନେ ଏଠାରେ ଦୋକାନ ଘର କରିଥିଲେ, ସେସବୁକୁ ଆଜି ଉଚ୍ଛେଦ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, ବିଶେଷ କରି ଯେଉଁ ରାସ୍ତା ଉପରେ ଲୋକମାନେ ଗାଡ଼ି ରଖି ଆରଟିଓ ଅଫିସ ଯାଉଥିଲେ, ତେଣୁ ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି, ଯେଭଳି ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ଏବଂ ଅନ୍ୟପଟେ ଦଲାଲମାନଙ୍କର ମଧ୍ୟ ଭୂମିକା ରହିବ ନାହିଁ ଆରଟିଓ ଅଫିସ ଗୁଡ଼ିକରେ। ପ୍ରବୀଣ।
କିନ୍ତୁ ଦୀପକ, ଆମେ ଅନେକ ଜବରଦଖଲ ଅଭିଯାନରୁ ଦେଖିଛେ ବା ଶିଖିଛେ ଯେ ବାରମ୍ବାର ଷ୍ଟାଟସ୍ ଇନକ୍ୱାରି ନ କଲେ ସେଇ ଜାଗାରେ ଅନେକ ଲୋକ ପୁଣି ଥରେ ବସବାସ କରିଦିଅନ୍ତି, ପୁଣି ଥରେ ଜବରଦଖଲ କରନ୍ତି। ଆପଣଙ୍କୁ ଲାଗୁନାହିଁ ବା ପୁରା ଚିତ୍ର ଦେଖି ଭୁବନେଶ୍ୱରର ବା ରାଜଧାନୀର ଆମେ କହିପାରିବା କି ଯେ ପ୍ରକୃତରେ ଏହାକୁ ଆଉ ଥରେ ଷ୍ଟାଟସ୍ ଇନକ୍ୱାରି କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଜାଗାରେ ଜବରଦଖଲ ହୋଇଛି, ଯେଉଁ ଜାଗାରେ ଜବରଦଖଲ ଉଚ୍ଛେଦ କରାଯାଇଛି, ସେଇ ଜାଗାରେ ପୁଣି ଥରେ ଲୋକମାନେ ବସବାସ କରିବେନି ତ, ଜବରଦଖଲ କରିବେନି ତ?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଆମେ କହିବା ଯେହେତୁ ଏସବୁ ଜାଗା ଗୁଡ଼ିକ ଜବରଦଖଲ ଥିଲା, ଏସବୁ ଜାଗା ଗୁଡ଼ିକ ଦୀର୍ଘ ଦିନ ହେବ ଲୋକମାନେ କିମ୍ବା ଯେଉଁମାନେ ଦଲାଲ ଥିଲେ ସେମାନେ ନିଜର ଦୋକାନ ଘର କରିଥିଲେ, ନିଜର ପିଣ୍ଡି କରିଥିଲେ। ତେଣୁ ଇଏ ଯେଉଁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଦଲାଲମାନଙ୍କର ଭୂମିକା ରହୁଛି ଆରଟିଓ ଅଫିସରେ, ଅର୍ଥାତ୍ ଆରଟିଓ ଅଫିସ ଗଲେ ଯେ କୌଣସି ଜଣେ ସିଧାସଳଖ ଆରଟିଓଙ୍କ ସହିତ କଥା ହେଇପାରିବେନି କିମ୍ବା ଆରଟିଓ ମାନଙ୍କର କୌଣସି କିମ୍ବା ଗାଡ଼ି କାଗଜପତ୍ର କୌଣସି କାମ ସେ କରିପାରିବେ ନାହିଁ, ଏଥିପାଇଁ ଦଲାଲକୁ ଧରିବାକୁ ପଡୁଛି। ତେଣୁ ଏ ଅଭିଯୋଗ ବାରମ୍ବାର ହେବା ପରେ ଏ ଯେଉଁ ଉଚ୍ଛେଦ କାମ ଚାଲିଛି, ଇଏ ସରକାରୀ ଜମି ଥିଲା ଏବଂ ଏଠାକୁ ଜବରଦଖଲ କରାଯାଇଥିଲା। ଜବରଦଖଲ ପରେ ଏଠାରେ 47ଟି ଦୋକାନ ମଧ୍ୟ ଖୋଲିଥିଲା, ଯେଉଁମାନେ ଦଲାଲ ମାନେ ଏ ଦୋକାନକୁ ଇଏ କରୁଥିଲେ। ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ହନୁମାନ ମନ୍ଦିର ରହିଛି, ଏ ହନୁମାନ ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ବିଡ଼ିଏ ପକ୍ଷରୁ ବୁଲଡୋଜର ଚାଲିଥିଲା ଏବଂ ହଠାତ୍ ଜଣେ ଭକ୍ତ କିମ୍ବା ଜଣେ ଶ୍ରଦ୍ଧାଳୁ ଯିଏକି ମନ୍ଦିର ଭଙ୍ଗାକୁ ବିରୋଧ କରୁଛନ୍ତି ଏବଂ ସେ ଯେଉଁ ରହିଛି ହନୁମାନଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି ସେ ତଳେ ସେ ବସିଛନ୍ତି। ଯେଭଳି ଭାବରେ ସେ ତାଙ୍କର କହିବା କଥା କି ଯେହେତୁ ଦୀର୍ଘ ଦିନ ହେବ ମନ୍ଦିରଟି ଥିଲା, ତେଣୁ ହଠାତ୍ କାହିଁକି ଏହାକୁ ଉଚ୍ଛେଦ କରାଯାଉଛି, ମନ୍ଦିର ପାଇଁ କ'ଣ ସମସ୍ୟା ଉପୁଜୁଛି ତାକୁ ନେଇ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ତେଣୁ ଆପଣ ଚିତ୍ର ଦେଖୁଥିବେ, ୟାକୁ ମଧ୍ୟ ଯେହେତୁ ଏବେ ଯୁବକ ଜଣକ ହନୁମାନ ମନ୍ଦିର ଭିତରେ ସେ ପଡ଼ି ଯାଇଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଭକ୍ତମାନେ ଯେଉଁଭଳି ଭାବରେ ଯେ ଦୀର୍ଘ ଦିନ ହେବ ଏଇଠାରେ ହିଁ ମନ୍ଦିରଟି ଥିଲା, ତେଣୁ ଇଏ ଗୋଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିଲା। ଯେହେତୁ ଏ ମନ୍ଦିରଟି ଦୀର୍ଘ ଦିନ ହେବ ଏଠାରେ ଥିଲା, ତେଣୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିଲା। ତେଣୁ ତାକୁ ଆଖି ଆଗରେ ରଖି ଏ ଯେଉଁ ମନ୍ଦିରଟି ଭଙ୍ଗାଯିବା ଭାଙ୍ଗିବା ଆରମ୍ଭ କରିବା ଫଳରେ ଏବଂ ସଙ୍ଗେ ସଙ୍ଗେ ଜଣେ ଭକ୍ତ ମଧ୍ୟ ଭିତରେ ପଶି ଆସିଥିଲେ, ଯେଉଁ ତାଙ୍କର ଅଭିଯୋଗ ହେଉଛି ତ ମନ୍ଦିରଟିକୁ ଭଙ୍ଗା ନଯାଉ, ଅର୍ଥାତ୍ ଦୀର୍ଘ ଦିନ ହେବ ମନ୍ଦିରଟି ଥିଲା। ତେଣୁ ଯେଉଁ ଭକ୍ତ ଜଣକ ଏବେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାକୁ କିଛି ଲୋକ ମଧ୍ୟ ତାକୁ ଉଠେଇ ନେଇଛନ୍ତି।
ଦୀପକ, ଭିଜୁଆଲରୁ କିନ୍ତୁ ଯାହା ଜଣାପଡୁଛି ସବୁ ଦୋକାନ ଦଲାଲ ମାନଙ୍କର ନଥିଲା। ଅନେକ ଲୋକ ପାନ ଦୋକାନ କରିକି ଚଳୁଥିଲେ, ଅନେକ ଚା ଦୋକାନ କରିକି ଚଳୁଥିଲେ, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଥିଲା ଯେଉଁମାନେ ତାଙ୍କର ପେଟ ପୋଷୁଥିଲେ, ରୋଜଗାର କରୁଥିଲେ ଏହି ଜାଗାରୁ। କିନ୍ତୁ ବଡ଼ କଥା, ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ ଏଭଳି କିଛି ଚର୍ଚ୍ଚା ହେଉଛି ବା କିଛି ଖବର ଆପଣଙ୍କ ପାଖରେ ରହୁଛି କି ଦଲାଲ ମାନଙ୍କୁ ଛାଡ଼ି ଦେଇକିରି ଯେଉଁମାନେ ଏଠି ଦୋକାନ କରିଥିଲେ?
ଦେଖନ୍ତୁ ପ୍ରବୀଣ, ଏଠି ଆମେ ଗୋଟେ କଥା କହିବା ଯେ ସବୁ ଦୋକାନ ଗୁଡ଼ା ଦଲାଲମାନଙ୍କର ଥିଲା, ଅର୍ଥାତ୍ ଆଉ କିଛି ଏଠାରେ ଚା ଦୋକାନ ଥିଲା, କିଛି ଅଲଗା ଦୋକାନ ମଧ୍ୟ ଥିଲା, କିନ୍ତୁ ଯେଉଁ ଜମି ଥିଲା କିମ୍ବା ଯେଉଁ ଜାଗା ଥିଲା ସେ ହେଉଛି ସରକାରଙ୍କ ଜାଗା। ଏଠାରେ ଜବରଦଖଲ କରାଯାଇଥିଲା, ଅର୍ଥାତ୍ ଏ ଜାଗାକୁ ସେମାନେ ଜୋର ଜବରଦସ୍ତ ଭାବେ ଏଠାରେ ଦୋକାନ ଘର କରିଥିଲେ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। କେବଳ ଯେ ଆମେ କହିପାରିବା ଯେ ଦଲାଲମାନଙ୍କ ପାଇଁ ଆଜି ଉଚ୍ଛେଦ ହେଉଛି, ମୁଁ ଆରମ୍ଭ କରିଛି ଦୁଇଟି କାରଣ, ଗୋଟିଏ ହେଉଛି ଟ୍ରାଫିକ୍ ସମସ୍ୟା, ଦ୍ୱିତୀୟଟି ଦଲାଲ। ଯେହେତୁ ଟ୍ରାଫିକ୍ ସମସ୍ୟା ବାରମ୍ବାର ଆପଣ ଦେଖିଥିବେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଆସିବା ସମୟରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ଅର୍ଥାତ୍
ନିହାତି ଟ୍ରାଫିକ୍ ସମସ୍ୟା ଏବଂ ଦଲାଲ ରାଜକୁ କିଭଳି ଭାବରେ ଖତମ କରାଯାଇପାରିବ, ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ତରଫରୁ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।